ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଉତ୍ତର ରହିଛି। ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ଉତ୍ତର ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ କାହା ନାମରେ ନାମିତ? ଏହାର ଉତ୍ତର ହେଉଛି ସାର୍ ଜର୍ଜ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗଭୀରତମ ହ୍ରଦ କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଜମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସିଗାରେଟ କମ୍ପାନୀର ନାମ କ'ଣ? ଏହାର ଉତ୍ତର ହେଉଛି ଇମ୍ପେରିଆଲ ଟବାକୋ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କାବେରୀ ନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଳା ପାଣି କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କଳାପାଣି ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମନି ଅର୍ଡର ସଂସ୍ଥା କେବେ ପ୍ରବର୍ତ୍ତନ କରାଗଲା? ଏହାର ଉତ୍ତର ହେଉଛି 1880 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଡାକଘର ସଞ୍ଚୟ ବ୍ୟାଙ୍କ କେବେ ଆରମ୍ଭ ହେଲା? ଏହାର ଉତ୍ତର ହେଉଛି 1882 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡାକ ପିନ୍କୋଡ଼୍ କେବେ ପ୍ରଚଳନ ହେଲା? ଏହାର ଉତ୍ତର ହେଉଛି 15 ଅଗଷ୍ଟ 1972 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଟେଲିଗ୍ରାଫ କେବେ ପ୍ରଚଳନ ହେଲା? ଏହାର ଉତ୍ତର ହେଉଛି 1851 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ବେତାର କେନ୍ଦ୍ର କେବେ ଆରମ୍ଭ କରାଗଲା? ଏହାର ଉତ୍ତର ହେଉଛି 1927 ମସିହା ଜୁଲାଇ ମାସ 23 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଟେଲିଭିଜନ କେବେ କାର୍ଯ୍ୟକାରୀ ହେଲା? ଏହାର ଉତ୍ତର ହେଉଛି 1959 ମସିହା ସେପ୍ଟେମ୍ବର 15 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ ଓ ଟେଲିଭିଜନର କାରଖାନା ଭାରତର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ଗ୍ରୀଷ୍ମ ଋତୁରେ ବର୍ଷା ହୁଏ? ଏହାର ଉତ୍ତର ହେଉଛି ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଯମରାଜାର ଭଉଣୀ କହନ୍ତି? ଏହାର ଉତ୍ତର ହେଉଛି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନର ସୀମାରେଖାକୁ କ'ଣ କହନ୍ତି? ଏହାର ଉତ୍ତର ହେଉଛି ରେଡ୍ କ୍ଲିଫ୍ ଲାଇନ୍। ପରବର୍ତ୍ତୀ ଓ ଶେଷ ପ୍ରଶ୍ନ, ଭାରତୀୟ ବିମାନ ବାହିନୀର ପ୍ରଥମ ଉଡ଼ାଜାହାଜର ନାମ କ'ଣ?
ଏହାର ଉତ୍ତର ହେଉଛି ୱେଷ୍ଟଲ୍ୟାଣ୍ଡ ୱାପିତି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।